ବାମ ହାତରେ ଘଣ୍ଟା ପିନ୍ଧାଯାଏ କାହିଁକି? ଅଧିକାଂଶ ଲୋକ ବାମ ହାତରେ କାହିଁକି ଘଣ୍ଟା ପିନ୍ଧନ୍ତି? 99% ଲୋକ ପିନ୍ଧୁଥିଲେ ବି ଜାଣିନଥିବେ। ହାତରେ ଘଣ୍ଟା ପିନ୍ଧିବା କାହିଁ କେତେ କାଳରୁ ଲୋକମାନଙ୍କର ସଉକ ହୋଇ ରହିଆସିଛି। ସମୟ ସହିତ ଘଣ୍ଟା ଷ୍ଟାଇଲ ବଦଳିବା ସହ ଲୋକଙ୍କ ରୁଚି ବି ବଦଳୁଛି ଆଉ ପିନ୍ଧିବାର ଅଭ୍ୟାସ ମଧ୍ୟ। ସମୟ ଦେଖିବା ପାଇଁ ଆଜିକାଲି ଆଉ କେହି ହାତରେ ଘଣ୍ଟା ପିନ୍ଧୁନାହାନ୍ତି, ବରଂ ନିଜର ଫ୍ୟାସନ ପାଇଁ ପିନ୍ଧୁଛନ୍ତି। ଏବେ ବି କିଛି ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ପୁରୁଣାରୁ ଅତି ପୁରୁଣା ଘଣ୍ଟା ସବୁକୁ ନିଜ ପାଖରେ ସାଇତି ରଖିଥାନ୍ତି। ତେବେ ସାଧାରଣତଃ ଆପଣମାନେ ପୁଅ ହୁଅନ୍ତୁ କି ଝିଅ, ସେମାନଙ୍କ ହାତରେ ଘଣ୍ଟା ପିନ୍ଧିବାର ଷ୍ଟାଇଲ ଉପରେ କେବେ ନା କେବେ ନଜର ପକାଇଥିବେ ନିଶ୍ଚୟ। ଆଉ ସେତେବେଳେ ଆପଣଙ୍କ ମନକୁ ବି ଏକ ପ୍ରଶ୍ନ ଆସିଥିବ ଯେ କିଛି ଲୋକ ତାଙ୍କ ଡାହାଣ ହାତରେ ଘଣ୍ଟା ପିନ୍ଧୁଥିବା ବେଳେ ଆଉ କିଛି ଲୋକ ତାଙ୍କ ବାମ ହାତରେ କାହିଁକି ଘଣ୍ଟା ପିନ୍ଧନ୍ତି? ଗୁରୁତ୍ୱପୂର୍ଣ୍ଣ ସମୟକୁ ଦେଖିବା ପାଇଁ ଆମେ ବିଭିନ୍ନ ଶୈଳୀରେ ହାତରେ ଘଣ୍ଟା ପିନ୍ଧୁ। ଅନେକ ଲୋକ ଏହି ଘଣ୍ଟାଗୁଡ଼ିକୁ ବାମ ହାତରେ ପିନ୍ଧନ୍ତି। ଯଦି ଆପଣ ଏହି ଖବର ପଢ଼ୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ମଧ୍ୟ ଘଣ୍ଟା ପିନ୍ଧିବାର ଅଭ୍ୟାସ ଅଛି। କିଛି ଲୋକଙ୍କର ବାମ ହାତରେ ଘଣ୍ଟା ପିନ୍ଧିବାର ଅଭ୍ୟାସ ଅଛି। ସେହିପରି କିଛି ଲୋକ ଡାହାଣ ହାତରେ ଘଣ୍ଟା ପିନ୍ଧନ୍ତି। ଏହା ସେମାନଙ୍କ ପସନ୍ଦ ଉପରେ ନିର୍ଭର କରେ। ତେବେ କହି ରଖୁଛୁ ଯେ ଘଣ୍ଟା ପିନ୍ଧିବା ପାଇଁ ଯେପରି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଝିଅ ଏବଂ ପୁଅମାନେ ସେମାନଙ୍କ ସୁବିଧା ଓ ପସନ୍ଦ ଅନୁଯାୟୀ ହାତରେ ଘଣ୍ଟା ପିନ୍ଧନ୍ତି। କେହି କେହି ବାମ ହାତରେ ଘଣ୍ଟା ପିନ୍ଧୁଥିବା ବେଳେ କେହି କେହି ଡାହାଣ ହାତରେ ଘଣ୍ଟା ପିନ୍ଧନ୍ତି। ସେହିପରି କେହି କେହି ଘଣ୍ଟାକୁ ତଳମୁହାଁ କରି ପିନ୍ଧିବାକୁ ପସନ୍ଦ କରୁଥିବା ବେଳେ କେହି କେହି ଏହାକୁ ଉପରମୁହାଁ କରି ପିନ୍ଧନ୍ତି। କିନ୍ତୁ ଅଧିକାଂଶ ଲୋକ ବାମ ହାତରେ ଘଣ୍ଟା ପିନ୍ଧନ୍ତି, କାରଣ ଏହାଦ୍ୱାରା ଘଣ୍ଟା ସୁରକ୍ଷିତ ରହିବା ସହ ବାରମ୍ବାର ସମୟ ଯାଞ୍ଚ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ବ୍ୟତୀତ ଲେଖିବା ସମୟରେ ଯେପରି ଘଣ୍ଟା କାରଣରୁ କୌଣସି ସମସ୍ୟା ନ ହୁଏ, ସେହିପରି ଅନେକ ଲୋକ ଲେଖିବା, ଖାଇବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ସେମାନଙ୍କର ଡାହାଣ ହାତକୁ ବ୍ୟବହାର କରିଥାନ୍ତି। ତେଣୁ ବାମ ହାତରେ ଘଣ୍ଟା ପିନ୍ଧିବା ସବୁ କାର୍ଯ୍ୟରେ ସୁବିଧା ହୋଇଥାଏ। ଅଧିକାଂଶ ଲୋକ ବାମ ହାତରେ ଘଣ୍ଟା ପିନ୍ଧନ୍ତି। ଏହା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଅଛି। ବିଶ୍ୱର ପ୍ରାୟ 90% ଲୋକ ଡାହାଣ ହାତିଆ। ଅଧିକାଂଶ ଲୋକ ନିଜର ସମସ୍ତ କାମ ଡାହାଣ ହାତରେ କରନ୍ତି। ତେଣୁ ଡାହାଣ ହାତ କାମରେ ବ୍ୟସ୍ତ ଥିବାରୁ ସେହି ହାତରେ ଘଣ୍ଟା ପିନ୍ଧିବା ନଷ୍ଟ ହେବାର ସମ୍ଭାବନା ଥାଏ। ଯଦି ଆପଣ ଡାହାଣ ହାତରେ ଘଣ୍ଟା ପିନ୍ଧନ୍ତି, ତେବେ ସମୟ ପରିବର୍ତ୍ତନ କରିବା ଟିକେ କଷ୍ଟକର। ଯଦି ଆପଣ ଏହାକୁ ବାମ ହାତରେ ପିନ୍ଧନ୍ତି, ତେବେ ସମୟକୁ ସଜାଡ଼ିବା ସହଜ। ତେଣୁ ଡାହାଣ ହାତରେ ଘଣ୍ଟା ପିନ୍ଧିବା ଅପେକ୍ଷା ବାମ ହାତରେ ଘଣ୍ଟା ପିନ୍ଧିବା ଅଧିକ ସୁବିଧାଜନକ। କିଛିକାଂଶ ଲୋକ ଡାହାଣ ହାତରେ ଘଣ୍ଟା ପିନ୍ଧନ୍ତି। କିଛି ଘଣ୍ଟାର ଡିଜାଇନ୍ ଏପରି ହୋଇଥାଏ ଯେ ଏକ ନିର୍ଦ୍ଦିଷ୍ଟ ହାତରେ ହିଁ ଏହାକୁ ପିନ୍ଧାଯାଇପାରିବ। Bureau report, Odia express.